ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 31 ଅଗଷ୍ଟ, ବୁଧବାର। Happy Ganesh Puja to all. ସବୁଦିନ ପରି ଆଜି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବର ଗୁଡ଼ିକ ମଧ୍ୟରେ ରହିଛି, 1 ସେପ୍ଟେମ୍ବରରେ ଲାଗିବ ବଡ଼ ଝଟକା। ଟୋଲ୍ ଟ୍ୟାକ୍ସ, ବ୍ୟାଙ୍କିଂ ଏବଂ ଗ୍ୟାସ୍ ସିଲିଣ୍ଡର ସବୁଥିରେ ହୋଇଯିବ ପରିବର୍ତ୍ତନ। ସେପଟେ ଆଠଟି ବ୍ୟାଙ୍କ ଉପରେ ଲକ୍ଷାଧିକ ଟଙ୍କା ଜରିମାନା ଲଗାଇଲା ରିଜର୍ଭ ବ୍ୟାଙ୍କ। ସେପଟେ ଲାଗୁ ହେବ ଅଷ୍ଟମ ବେତନ କମିଶନ। ପାଞ୍ଚଟି ରାଜ୍ୟରେ ପ୍ରବଳ ବର୍ଷିବ। ତା ଛଡ଼ା ଭୋଟର ପରିଚୟପତ୍ର ଏବଂ ଆଧାର ସଂଯୁକ୍ତିକରଣ ଧରା ଛୁଆଁ ଦେଉନାହାନ୍ତି ସହରୀ ଭୋଟର। ପୁଣି ଶସ୍ତା ହୋଇଯାଇଛି ସୁନା। ସେପଟେ ପୋଷ୍ଟ ଅଫିସରେ ମିଳିବ ବଡ଼ ନିଯୁକ୍ତି। ସେପଟେ ନୂଆଖାଇରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଚାଷୀ ଭାଇଙ୍କୁ ନେଇ ଆହୁରି ବଡ଼ ଖବର ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ପ୍ରଥମ ଖବରଟି ଆସୁଛି, 1 ସେପ୍ଟେମ୍ବରରେ ଲାଗିବ ବଡ଼ ଝଟକା। ଟୋଲ୍ ଟ୍ୟାକ୍ସ, ବ୍ୟାଙ୍କିଂ ଓ ଗ୍ୟାସ୍ ସିଲିଣ୍ଡର ସବୁଥିରେ ହେବ ପରିବର୍ତ୍ତନ। ତେବେ ସୂଚନା ଅନୁସାରେ ଟୋଲ୍ ଟ୍ୟାକ୍ସରେ ହେବ ବୃଦ୍ଧି। ଯମୁନା ଏକ୍ସପ୍ରେସରେ ଟୋଲ୍ ଟ୍ୟାକ୍ସ ବୃଦ୍ଧି ହେବାକୁ ଯାଉଛି। ଅର୍ଥାତ୍ 1 ସେପ୍ଟେମ୍ବରରୁ ଆପଣଙ୍କୁ ଅଧିକ ଟ୍ୟାକ୍ସ ଭରିବାକୁ ପଡ଼ିବ। ସେପଟେ ପିଏନ୍ବି ଗ୍ରାହକଙ୍କ ପାଇଁ ଜରୁରୀ ଖବର। ଗ୍ରାହକମାନଙ୍କୁ 31 ଅଗଷ୍ଟ ଭିତରେ ନିଜର କେୱାଇସି ଅପଡେଟ୍ କରିବାକୁ ହେବ। ସେପଟେ ବୀମା ପଲିସିର ପ୍ରିମିୟମରେ ରିହାତି। ଆଇଆରଡିଆଇଏ ଜଣାଇଛି ଯେ ସେପ୍ଟେମ୍ବରରୁ ପଲିସି ପ୍ରିମିୟମ କମ୍ ହୋଇଯିବ। 20% କମିଶନ ମିଳିବ ଏବଂ 30ରୁ 35% ବଦଳରେ। ସେପଟେ ଘର କିଣିବା ହୋଇଯିବ ମହଙ୍ଗା। ଗାଜିଆବାଦ ସର୍କଲରେ ରେଟ୍ର ଦାମ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଆପଣଙ୍କୁ ଜଣାଇବାକୁ ଚାହିଁବୁ କି ସର୍କଲର ରେଟ୍ ଦାମରେ 2ରୁ 4% ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେପଟେ ଗ୍ୟାସ୍ ସିଲିଣ୍ଡରରେ ଦାମରେ ପରିବର୍ତ୍ତନ ହେବ। ଏଥର ମଧ୍ୟ 1 ସେପ୍ଟେମ୍ବର ଗ୍ୟାସ୍ର ସିଲିଣ୍ଡରର ନୂଆ ରେଟ୍ ଜାରି କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଠଟି ବ୍ୟାଙ୍କ ଉପରେ ଲକ୍ଷାଧିକ ଟଙ୍କା ଜରିମାନା ଲଗାଇଛି ରିଜର୍ଭ ବ୍ୟାଙ୍କ। ତେବେ ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିୟମ ଉଲ୍ଲଂଘନକାରୀ ବ୍ୟାଙ୍କଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ଆଠଟି ସମବାୟ ବ୍ୟାଙ୍କର ଏହାର ଶିକାର ହୋଇଛନ୍ତି। ତେବେ ବିଶାଖାପାଟନମର ସମବାୟ ବ୍ୟାଙ୍କ ଉପରେ ଆରବିଆଇ ସର୍ବାଧିକ 55 ଲକ୍ଷ ଟଙ୍କା ଜରିମାନା ଲଗାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର। ଲାଗୁ ହୋଇଯିବ ଅଷ୍ଟମ ବେତନ ଆୟୋଗ। ତେବେ ସୂଚନା ଅନୁସାରେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଦେଶବ୍ୟାପୀ ଲାଗୁ ହୋଇଛି ସପ୍ତମ ବେତନ ଆୟୋଗ। ଏହି ଆଧାରରେ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମଧ୍ୟ ମିଳିପାରୁଛି। ଏହାପରେ ମଧ୍ୟ ସାଲାରୀକୁ ନେଇ କର୍ମଚାରୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ସେଥିପାଇଁ ଖୁବ୍ ଶୀଘ୍ର ଏକ ସ୍ମାରକପତ୍ର ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛି କର୍ମଚାରୀ ସଂଘ। ଏଥିରେ ଦରମା ବୃଦ୍ଧି କିମ୍ବା ଅଷ୍ଟମ ବେତନ ପ୍ରୟୋଗ ଲାଗୁ କରିବା ପାଇଁ ସେମାନେ ଦାବି କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପାଞ୍ଚ ରାଜ୍ୟରେ ପ୍ରବଳ ବର୍ଷା। ତେବେ ସୂଚନା ଅନୁସାରେ ଦେଶର ମୌସୁମୀ ବିଦାୟ ନେବାକୁ ଯାଉଛି। ଅନେକ ରାଜ୍ୟରେ ବର୍ଷାର ଗତିବିଧି ଧୀମା ହେବାରେ ଲାଗିଛି। ତେବେ କିଛି ରାଜ୍ୟରେ ବର୍ଷା ଜାରି ରହିଛି। ଭାରତୀୟ ପାଣିପାଗ ବିଭାଗ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି। ପରବର୍ତ୍ତୀ ଖବରଟି ଆସୁଛି, ଭୋଟର ପରିଚୟ ପତ୍ର ଓ ଆଧାର ସଂଯୋଗୀକରଣ ଧରାଛୁଆଁ ଦେଉନାହାନ୍ତି ସହରୀ ଭୋଟର। ତେବେ ସୂଚନା ଅନୁସାରେ ସାରା ରାଜ୍ୟରେ ଭୋଟର ପରିଚୟ ପତ୍ର ସହ ଆଧାର ନମ୍ବର ସଂଯୋଗୀକରଣ କାର୍ଯ୍ୟ ଜାରି ରହିଛି। ତେବେ ଶିକ୍ଷକ ଶିକ୍ଷୟିତ୍ରୀ ଘରକୁ ଘର ବୁଲି ଏହା କାର୍ଯ୍ୟ କରୁଛନ୍ତି। ମାତ୍ର ଲୋକେ ସହଯୋଗ କରୁନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଲୋକଙ୍କ ପାଖରେ ପହଞ୍ଚିଲେ ଏଣୁ ତେଣୁ କଥା ଶୁଣୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନୂଆଖାଇରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି, ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ତେବେ ସୂଚନା ଅନୁସାରେ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି ରହିଛି। ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ଚାଷୀଙ୍କୁ କାଳିଆ ଟଙ୍କା ସହାୟତା ଦେବେ ରାଜ୍ୟ ସରକାର। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୋଷ୍ଟ ଅଫିସରେ ମିଳିବ ବଡ଼ ନିଯୁକ୍ତି, ଗ୍ରାହକଙ୍କୁ ଘରେ ପହଞ୍ଚିବା ସରକାରୀ ସୁବିଧା। ତେବେ ସୂଚନା ଅନୁସାରେ ଗ୍ରାହକଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନୂଆ ନୂଆ ଯୋଜନା ପ୍ରସ୍ତୁତ କରୁଛି ଭାରତୀୟ ଡାକ। ସିଧା ଲୋକମାନଙ୍କ ଘରେ ସରକାରୀ ସୁବିଧା ପହଞ୍ଚାଇବାକୁ ପ୍ରୋଜେକ୍ଟ ଏବଂ କୌଶଳ ଉପରେ କାମ ଜାରି ରଖିଛି। ତେବେ ଏହା ସହିତ ଭାରତୀୟ ଡାକ ଚଳିତ ବର୍ଷ 10,000 ନୂଆ ପୋଷ୍ଟ ଅଫିସ ଖୋଲିବା ନେଇ ପ୍ରସ୍ତୁତ ଆରମ୍ଭ କରିଛି। ଜ୍ଞାନ କୌଶଳ ବ୍ୟବହାର କରି ଡାକଘରକୁ ଆଧୁନିକରଣ କରିବା ପାଇଁ ବିଭାଗକୁ 5200 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏନେଇ ସିଆଇଆଇ ସମ୍ମିଳନୀରେ ସଚିବ ଅମନ ଶର୍ମା ସୂଚନା ଦେଇଛନ୍ତି। ତେବେ 2012ରେ ଆରମ୍ଭ ହୋଇଥିବା IT ପରିଯୋଜନାକୁ ଆଗେଇ ନେବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ସେ ପ୍ରକାଶ କରିଛନ୍ତି। ଅମନ କହିବା ଅନୁସାରେ ଡାକ ଏବଂ ବିଭିନ୍ନ ସରକାରୀ ସୁବିଧା ସିଧାସଳଖ ଲୋକମାନଙ୍କ ଘରେ ପହଞ୍ଚାଇବା ନେଇ ଯୋଜନା ଚାଲିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଶସ୍ତା ହେଇଛି ସୁନା। ତେବେ ସୂଚନା ଅନୁସାରେ ଗ୍ରାହକମାନଙ୍କ ପାଇଁ ଖୁସିର ଖବର, ପୁଣି ଶସ୍ତା ହୋଇଯାଇଛି ସୁନା। ତେବେ ସୋମବାର ଫେଡ୍ରେ ଚେୟାରମ୍ୟାନ୍ ଜେରୋମ୍ ପାୱେଲ ସୂଚନା ଦେଇଛନ୍ତି ଯେ 4 ଦଶନ୍ଧି ଉଚ୍ଚ ମୁଦ୍ରାସ୍ଫୀତିର ପୁନଃ ସ୍ଥାପିତ ହେବା ପାଇଁ ନିବେଶକମାନେ କିଛି ସମୟ ପର୍ଯ୍ୟନ୍ତ ଉଚ୍ଚ ସୁଧ ହାର ଜାରି କରିବେ ବୋଲି ଆଶା କରିବା ପରେ ଭାରତୀୟ ସୁନା ଏବଂ ରୂପାର ମୂଲ୍ୟ ତୀବ୍ର ହ୍ରାସ ପାଇଛି। ତେବେ ଆମେରିକା ବଜାରରେ 20 ବର୍ଷର ଉଚ୍ଚତା ହ୍ରାସ ପାଇବା ପରେ ଏସୀୟ ବଜାରରେ ସାମାନ୍ୟ ବୃଦ୍ଧି ସତ୍ତ୍ୱେ ଆଜି ଭାରତୀୟ ବଜାରରେ ସୁନାର ମୂଲ୍ୟ ହ୍ରାସ ପାଇଛି। ତେବେ ଆଜି ଭାରତୀୟ ସୁନାର ମୂଲ୍ୟ 24 କ୍ୟାରେଟ୍ ସୁନା ବା 10 ଗ୍ରାମ ପାଇଁ 51,430 ଟଙ୍କା, 22 କ୍ୟାରେଟ୍ ସୁନା 10 ଗ୍ରାମ ପାଇଁ 47,150 ଟଙ୍କା ରହିଛି। ହାରାହାରି ସୁନାର ମୂଲ୍ୟ 170 ଟଙ୍କା ହ୍ରାସ ଘଟିଛି। ଆସୁଛି ତୁରନ୍ତ 10,000 ପାଇବାର ଉପାୟ। ତେବେ ସୂଚନା ଅନୁସାରେ 2014 ମସିହାର ମୋଦି ସରକାର ଦେଶବାସୀଙ୍କୁ ବ୍ୟାଙ୍କ ସହିତ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନା ଅନୁସାରେ ଯେ କେହି ନିଜର ବ୍ୟାଙ୍କ ଆକାଉଣ୍ଟ ଜିରୋ ବାଲାନ୍ସ ସହିତ ଖୋଲିପାରିବେ। ଏବେ ସରକାର ଏହି ଯୋଜନାରେ ଅନେକ ପରିବର୍ତ୍ତନ କରିଛନ୍ତି। ତେବେ ଯୋଜନା ଅଧୀନରେ ଲୋକମାନେ ଯେଉଁ ଆକାଉଣ୍ଟ ଖୋଲିଛନ୍ତି, ସେମାନେ ଏହି ଆକାଉଣ୍ଟରୁ 10,000 ଟଙ୍କା ପର୍ଯ୍ୟନ୍ତ ରାଶି ପାଇପାରିବେ। ତେବେ କେନ୍ଦ୍ର ସରକାର ଏହି ଯୋଜନା ଗରିବ କଲ୍ୟାଣ ପାଇଁ ଖୋଲିଛନ୍ତି। ତେବେ ଓଭରଡ୍ରାଫ୍ଟ ସୁବିଧାରେ ପ୍ରତିଦିନ ସୁଧ ମଧ୍ୟ ଦେବାକୁ ପଡ଼ିବ। ବ୍ରାଞ୍ଚ ସହିତ ଯୋଗାଯୋଗ କରିବା ପରେ ବ୍ୟାଙ୍କ ଆପଣଙ୍କୁ ଏହି ଓଭରଡ୍ରାଫ୍ଟ ଦେଇପାରିବ। ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସିର ଖବର, ଏଣିକି ହ୍ୱାଟ୍ସଆପ୍ରେ ଚେକ୍ କରିପାରିବେ ଆକାଉଣ୍ଟ ବାଲାନ୍ସ। ତେବେ ସୂଚନା ଅନୁସାରେ ଏସ୍ବିଆଇ ନିଜର ଗ୍ରାହକମାନଙ୍କ ପାଇଁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଲଞ୍ଚ କରିଛି। ଏହାଦ୍ୱାରା ଗ୍ରାହକମାନେ ହ୍ୱାଟ୍ସଆପ୍ ଆକାଉଣ୍ଟ ବାଲାନ୍ସ ଏବଂ ମିନି ଷ୍ଟେଟମେଣ୍ଟ ମଧ୍ୟ ଚେକ୍ କରିପାରିବେ। ମିନି ଷ୍ଟେଟମେଣ୍ଟରେ ବ୍ୟାଙ୍କ ପକ୍ଷରୁ ଶେଷ ପାଞ୍ଚ ଟ୍ରାଞ୍ଜାକ୍ସନରେ ଆପଣଙ୍କୁ ମିଳିପାରିବ। ତେବେ ୟୋନୋ ଆପ୍ ଲଗ୍ଇନ୍ କିମ୍ବା ଏଟିଏମ୍ ନ ଯାଇ ମଧ୍ୟ ଏସ୍ବିଆଇ ଗ୍ରାହକମାନେ ମିନି ଷ୍ଟେଟମେଣ୍ଟର ସମ୍ପର୍କରେ ତଥ୍ୟ ପାଇପାରିବେ। ଯଦି ଏସ୍ବିଆଇ ଆପଣଙ୍କର ଆକାଉଣ୍ଟ ଅଛି, ତେବେ ଆପଣ ଏସ୍ବିଆଇରେ ନୂଆ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କରିବାକୁ ପଡ଼ିବ ଷ୍ଟେପ୍ 1ରେ ବ୍ୟାଙ୍କରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରରୁ WAREG account number ଦେଇ 917208933148 ନମ୍ବରକୁ ପଠାନ୍ତୁ। ଷ୍ଟେପ୍ 2ରେ ରେଜିଷ୍ଟର ହୋଇଗଲା ପରେ ହାଇ ଲେଖି 9022690226 ନମ୍ବରରେ ପଠାନ୍ତୁ କିମ୍ବା ଆପଣଙ୍କ ଆକାଉଣ୍ଟ ଆପଣଙ୍କ ପାଖରେ ଥିବା ହ୍ୱାଟ୍ସଆପ୍ ମେସେଜରେ ରିପ୍ଲାଏ ଦେଇପାରିବେ। ଏହାପରେ ହ୍ୱାଟ୍ସଆପ୍ରେ ଆପଣଙ୍କ ପାଖକୁ କିଛି ଅପସନ୍ ଦେଖାଯିବେ, ଯେମିତିକି account balance, mini statement, WhatsApp ବ୍ୟାଙ୍କିଂରୁ D register ଇତ୍ୟାଦି। ତେବେ ଷ୍ଟେପ୍ 5ରେ ଆପଣ ପ୍ରଶ୍ନ ଟାଇପ୍ କରିପାରିବେ କିମ୍ବା ଆପଣ ପ୍ରଶ୍ନ ଅନୁସାରେ ଏସ୍ବିଆଇ ହ୍ୱାଟ୍ସଆପ୍ ବୋଟ୍ରେ ଆପଣଙ୍କର ଆକାଉଣ୍ଟ ବାଲାନ୍ସ ଏବଂ ମିନି ଷ୍ଟେଟମେଣ୍ଟ ମଧ୍ୟ ପାଇପାରିବେ। ଏବେ ପରବର୍ତ୍ତୀ ଖବରଟି ଆସୁଛି, ଦୀପାବଳିରୁ ରିଲାଏନ୍ସ ଜିଓ ଆରମ୍ଭ କରିବ 5G ସେବା। ତେବେ ସୂଚନା ଅନୁସାରେ ଦୀପାବଳିରୁ ଦେଶରେ ଆରମ୍ଭ ହୋଇଯିବ 5G ସେବା। ରିଲାଏନ୍ସର 45ତମ ବାର୍ଷିକ ସାଧାରଣ ବୈଠକରେ ଏହି ଘୋଷଣା କରିଛନ୍ତି ଶିଳ୍ପପତି ମୁକେଶ ଅମ୍ବାନୀ। ପ୍ରଥମେ ଜିଓ 5G Delhi, Mumbai, Chennai ଓ କୋଲକାତା ଭଳି ମେଟ୍ରୋ ସିଟି ସହ ଅନ୍ୟ ବଡ଼ ବଡ଼ ସହରରେ ଉପଲବ୍ଧ ହେବ। ଡିସେମ୍ବର 2022 ସୁଦ୍ଧା ସମଗ୍ର ଦେଶରେ ସମସ୍ତ ବ୍ଲକ ଓ ତହସିଲ ଜିଓ 5G ସେବା ଉପଲବ୍ଧ ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୋଷ୍ଟ ଅଫିସର ଜବରଦସ୍ତ ସ୍କିମ୍। 10 ବର୍ଷରୁ ବଡ଼ ପିଲାଙ୍କ ପାଇଁ ଖାତା ଖୋଲିବାର ଅଫର୍ ଆସିଛି। ପ୍ରତି ମାସ ମିଳିପାରିବ 2500 ଟଙ୍କା। ତେବେ ସୂଚନା ଅନୁସାରେ ପୋଷ୍ଟ ଅଫିସର ଏକ ସ୍କିମ୍ ଲୋକମାନଙ୍କ ପାଇଁ ଲାଭଦାୟକ, ଅଳ୍ପ ରିସ୍କରେ ବେଶୀ ଫାଇଦା ହୋଇଯିବ। ତେବେ ଏହି ଏମିତି ଏକ ସେଭିଂ ସ୍କିମ୍ର ଟଙ୍କା ଥରେ ଲଗାଇଲେ ପ୍ରତି ମାସ ଇଣ୍ଟରେଷ୍ଟ ରୂପରେ ଫାଇଦା ଆସିବ। ଏହି ପୋଷ୍ଟ ଅଫିସର ସେଭିଂ ସ୍କିମ୍ ଆକାଉଣ୍ଟରେ ବେନିଫିଟ୍ସ ମଧ୍ୟ ରହିଛି। ତେବେ ଏହି ଆକାଉଣ୍ଟରେ 10 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ନାମ ମଧ୍ୟ ଖୋଲିପାରିବେ। ତେବେ ଯଦି ଆପଣ ନିଜ ପିଲାଙ୍କ ନାମରେ ସ୍ପେଶାଲ ଖାତା ଖୋଲିବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ମାସରେ ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟ ମିଳି ସେଥିରେ ଆପଣ ଟ୍ୟୁସନ୍ ଫି ମଧ୍ୟ ଭରିପାରିବେ। ତେବେ ପୋଷ୍ଟ ଅଫିସରେ ଏହି ଆପଣ କୌଣସି ବି ଡାକଘରକୁ ଯାଇ ଖୋଲିପାରିବେ ଏହି ସ୍କିମ୍। ତେବେ ଏଥିରେ ଆପଣଙ୍କୁ ଅତି କମ୍ରେ 1000ରୁ ଅଧିକ 4,50,000 ଟଙ୍କା ଜମା କରିପାରିବେ। ବର୍ତ୍ତମାନ ଏହି ସ୍କିମ୍ରେ ଇଣ୍ଟରେଷ୍ଟ ରେଟ୍ ରହିଛି 6.6%। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶସ୍ତା ହୋଇଯାଇଛି ଟିଭି, ୱାସିଂ ମେସିନ୍ ଏବଂ ଏସି। 75% ଡିସ୍କାଉଣ୍ଟରେ କିଣିପାରିବେ ଜିନିଷ। ତେବେ ଅନଲାଇନ୍ ମାର୍କେଟିଂ ଆପ୍ରେ ଏବେ ଖୁବ୍ ଟ୍ରେଣ୍ଡିଂରେ ଚାଲିଛି। ଲୋକମାନେ ଆଜିକାଲିକା ସମୟରେ ଅନଲାଇନ୍ ସପିଂକୁ ନିଜର ମାର୍କେଟ କରିନେଇଛନ୍ତି। ବିଭିନ୍ନ ପ୍ରଡ଼କ୍ଟରେ ଆକର୍ଷଣୀୟ ଅଫର୍ ମଧ୍ୟ ପ୍ରଦାନ କରିଥାଏ ଏହି online shopping app. Smartphone, TV ଏବଂ ୱାସିଂ ମେସିନ୍ ସହିତ ଅନେକ ଗ୍ୟାଜେଟ୍ସ ଶସ୍ତାରେ ମଧ୍ୟ ମିଳୁଛି। ତେବେ ଫ୍ଲିପକାର୍ଟରେ ଏହି ସେଲ୍ ଚାଲିଛି। ଫ୍ଲିପକାର୍ଟରେ ସେଲ୍ରେ ଆପଣଙ୍କୁ ବିଭିନ୍ନ ପ୍ରକାର ଡିଲ୍ ମଧ୍ୟ ମିଳିଥାଏ। ସେଲ୍ରେ ପ୍ରତିଦିନ ରାତି 12ରୁ ସକାଳ 8 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 4ରେ ଏହି ଡିଲ୍ ଭଲ ହୋଇଥାଏ। ଏଥିରେ ଆପଣ ଟିଭି ଏବଂ ଅନ୍ୟାନ୍ୟ ଆପ୍ଲାଏନ୍ସରେ 75% ରିହାତିରେ ମଧ୍ୟ ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଲ୍ଇଡି ବଲ୍ବ କ୍ୟାମେରା ଏଣିକି ଆଲୋକ ସାଙ୍ଗକୁ ମିଳିବ ସୁରକ୍ଷା। ତେବେ ସୂଚନା ଅନୁସାରେ ବଲ୍ବରେ ଲାଗୁଛି କ୍ୟାମେରା ଲାଇଟ୍। ଭିଡ଼ିଓ ସହ ଘରରେ ଟିକିନିଖି ଖବର ରଖିବା ପାଇଁ ଏଲ୍ଇଡି ବଲ୍ବ ଜାରି ରହିଛି। ଆଜିକାଲି ଘରର ସୁରକ୍ଷା ପାଇଁ ଆମେମାନେ ଅନେକ ସମୟରେ ସିସିଟିଭିର ବ୍ୟବହାର କରୁଛୁ। ହେଲେ ଆମମାନଙ୍କୁ ଆଉ ଏକ ସୁରକ୍ଷା ଲାଗି ସିସିଟିଭି ଲଗାଇବାକୁ ପଡ଼ିବ ନାହିଁ। ଏଣିକି ବଲ୍ବରେ ମଧ୍ୟ ସିସିଟିଭି ଲାଗୁଛି, ଯାହାଫଳରେ କି ଆପଣ ଲାଇଟ୍କୁ ପାଇପାରିବେ ସିସିଟିଭି ହିସାବରେ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏବେ ବିଦ୍ୟୁତ ବଲ୍ବରେ ଫିଟ୍ କରାଯାଉଛି ସ୍ପାଏ କ୍ୟାମେରା। ହୁଏତ ବଲ୍ବର କେଉଁ ସ୍ଥାନରେ ଏହାକୁ ଫିଟ୍ କରାଯାଉଛି, ତାହା ସାଧାରଣ ଭାବରେ ଦେଖାଯାଏନି, କିନ୍ତୁ ରୁମ୍ରେ କ'ଣ ହେଉଛି ତାହାର ସବୁ ଦୃଶ୍ୟ ବଲ୍ବରେ କିନ୍ତୁ ରେକର୍ଡ଼ ହୋଇଥାଏ।